କାଳ ବୈଶାଖୀ ଝଡ଼ ବର୍ଷାରେ ଗଛ ପଡ଼ି ଧାନ ଫସଲ ନଷ୍ଟ। କାଳ ବୈଶାଖୀ ପାଇଁ ଚିନ୍ତାରେ ଚାଷୀ। ଧାନ ଫଳ ଧରି ଆସିବା ବେଳକୁ ବର୍ଷା ଓ କୁଆପଥର ମାଡ଼ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ବୋଡେନ ବ୍ଲକରେ କାଳ ବୈଶାଖୀ ପ୍ରବଳ କ୍ଷତି କରିଛି। ଏହି ଅଞ୍ଚଳରେ ହଜାର ହଜାର ଏକର ଜମିରେ ରବି ଧାନ କରାଯାଇଛି। ଅନେକ ଧାନ ଗଛ ଗର୍ଭ ଧାରଣ କରିଥିବା ବେଳେ ଅନେକର କେଣ୍ଡା ଧରି ଆସିଲାଣି। କିନ୍ତୁ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଛି। ଆଉ ଅମଳ ହେବାର ଆଶା ନାହିଁ ବୋଲି ଚାଷୀଙ୍କ ଅଭିଯୋଗ। କେବଳ କୁଆପଥର ମାଡ଼ ନୁହଁ, ପ୍ରବଳ ପବନ ଯୋଗୁଁ ବିଲ ହିଡ଼ରେ ଥିବା ଗଛ ସବୁ ଭାଙ୍ଗିଯାଇ ଧାନ ଫସଲ ଉପରେ ପଡ଼ିଛି। ଅବସ୍ଥା ଏମିତି ହୋଇଯାଇଛି ଯେ ଗଛ କାଟି ବାହାରକୁ ଆଣିବା ସମ୍ଭବ ହେଉନି, କାରଣ ଗଛକୁ ଜମିରୁ ବାହାର କଲେ ଆହୁରି ଫସଲ ନଷ୍ଟ ହେବ। ଶହ ଶହ ଜମିରେ ଏମିତି ଗଛ ଭାଙ୍ଗି ପଡ଼ିଛି। ପ୍ରତିବର୍ଷ ଏପ୍ରିଲ ମେ ମାସରେ ଝଡ଼ ତୋଫାନ ହୋଇ ଧାନ ଫସଲ ନଷ୍ଟ ହୋଇଯାଉଛି। ଖଡ଼ିଆଳ ଅଞ୍ଚଳରେ ଚାଷୀମାନେ ବ୍ୟାଙ୍କ ଋଣ କିମ୍ବା ସାହୁକାରଙ୍କ ଠାରୁ ସୁଧରେ ଟଙ୍କା ଆଣି ଧାନ ବିହନ, ସାର, ଔଷଧ କିଣିଥାନ୍ତି। ଧାନ ଅମଳ ହେଲେ ବିକ୍ରୟ କରି ଟଙ୍କା ଶୁଝିବାର ଆଶା ରଖିଥାନ୍ତି। କିନ୍ତୁ ଅଦିନିଆ ବର୍ଷା ପାଇଁ ଏବେ ଚିନ୍ତାରେ ଚାଷୀ। ସରକାରୀ ସହଯୋଗ ନ ମିଳିଲେ ଋଣ ଶୁଝିପାରିବେନି କି ଖରିଫ ଋତୁ ପାଇଁ ବିହନ କିଣିପାରିବେ ନାହିଁ। ଏନେଇ ପ୍ରଶାସନିକ ପ୍ରତିକ୍ରିୟା ମିଳିପାରି ନାହିଁ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।